ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ ଗୃହମନ୍ତ୍ରୀ ଅମିତ ଶାହା। ସଂସଦରେ ଉଷୁନା ଚାଉଳ ପ୍ରସଙ୍ଗ ଉଠାଇଲା ବିଜେଡି। ଏଫ୍ସିଆଇ ଉଠାଇ ନଥିବା ଆଣିଲେ ଅଭିଯୋଗ। ପୁଣି ଖୋଳା ହେଲା ପୁରୀର ବହୁଚର୍ଚ୍ଚିତ ଏମାର ମଠ। ପ୍ରଶାସନ ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଖୋଳାଯାଉଛି ଚିହ୍ନଟ ସ୍ଥାନ। ଦିଲ୍ଲୀରେ କୋହଳ ହେଲା କରୋନା କଟକଣା। ସୋମବାରଠାରୁ ଖୋଲିବ ସ୍କୁଲ ଓ ଜିମ୍। ରାତି 11ଟାରୁ ନାଇଟ୍ କର୍ଫ୍ୟୁ। ଏବଂ ଗଙ୍ଗୁବାଇ କାଠିଆୱାଡ଼ର ଟ୍ରେଲର ରିଲିଜ୍। ଆଲିଆଙ୍କ ଜବରଦସ୍ତ ଅନ୍ଦାଜରେ ଦର୍ଶକ ଫିଦା। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ସମୟରେ ତାଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିବା ଦେଖାଯାଇଛି। ତେବେ ନାମାଙ୍କନ ପୂର୍ବରୁ ଗୋରଖପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଥିବା ଯୋଗୀ ଆଦିତ୍ୟନାଥ ଭଗବାନଙ୍କ ଆଶୀର୍ବାଦ ନେଇଥିବା ଜଣାପଡ଼ିଛି। ଆଜି ରାଜ୍ୟର ସବୁଠାରୁ ଧନୀ ଏମାର ମଠରେ ପୁଣି ଖୋଦନ ହୋଇଥିଲା। ହେଲେ ଏଠାରେ କୌଣସି ରୂପା ଇଟା ମିଳିନଥିବା ଜଣାଯାଇଛି। କେବଳ ଗୋଟିଏ ଲୁହା ଖଣ୍ଡ ମିଳିଥିବା କୁହାଯାଇଛି। ଏଠାରେ ମାଟି ତଳେ ଗୁପ୍ତଧନ ଥିବା ଅନୁମାନ କରାଯିବା ପରେ ଖୋଳାଯାଇଥିଲା। ମ୍ୟାଜିଷ୍ଟ୍ରେଟ୍, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଟ୍ରଷ୍ଟ ବୋର୍ଡ ସଦସ୍ୟ, ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ହୋଇଥିଲା। ମଠ ପରିସରରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠ ପରିସର ଟିକିନିକି ଯାଞ୍ଚ ପରେ ପୂର୍ବ ଚିହ୍ନିତ ତିନୋଟି ସ୍ଥାନକୁ ଆଜି ଖୋଳାଯାଇଥିଲା। ସଂସଦରେ ଉଠିଲା ଉଷୁନା ଚାଉଳ ପ୍ରସଙ୍ଗ। ବିଜେଡି ସାଂସଦ ଏହି ପ୍ରସଙ୍ଗ ଉଠାଇଲେ। ରାଜ୍ୟର ବଳକା ଉଷୁନା ଚାଉଳ ଉଠାଉ ନାହିଁ ଏଫ୍ସିଆଇ। ଉଦ୍ଦେଶ୍ୟମୂଳକ ଭାବେ ବଳକା ଉଷୁନା ଚାଉଳ ଉଠାଯାଉନାହିଁ। ଏଥିଯୋଗୁଁ ରାଜ୍ୟର ବହୁ ଚାଷୀ ପ୍ରଭାବିତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଉଷୁନା ଚାଉଳ ଉଠାଇବାକୁ ଦାବି କରିଛନ୍ତି ବିଜେଡି ସାଂସଦ। 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଯାଉନାହିଁ। 7000 କୋଟି ଟଙ୍କା ବକେୟା ରହିଛି। ଶୂନ୍ୟକାଳରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଶାନ୍ତ ନନ୍ଦ ଏହି ପ୍ରସଙ୍ଗ ଉଠାଇଛନ୍ତି। ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଗୋଟିଏ ପରେ ଗୋଟିଏ ରାଜ୍ୟ କଟକଣାର ହ୍ରାସ କରିବା ଆରମ୍ଭ କରିଛନ୍ତି। ବିଶେଷ କରି ଦୀର୍ଘ 2 ବର୍ଷ ହେଲା ସ୍କୁଲ ଦେଖିନଥିବା ଛୋଟ ପିଲାମାନଙ୍କ ପାଇଁ ରାଜ୍ୟ ସରକାରମାନେ କଟକଣା ହଟାଉଛନ୍ତି। ଓଡ଼ିଶା ଭଳି ଦିଲ୍ଲୀ ସରକାର ମଧ୍ୟ ଛୋଟ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ନାଇଟ୍ କର୍ଫ୍ୟୁ ସମୟକୁ ଆଉ ଏକ ଘଣ୍ଟା କୋହଳ କରିଛନ୍ତି। ଏଣିକି ଦିଲ୍ଲୀରେ ରାତି 11ଟାରୁ ଭୋର 5ଟା ଯାଏଁ କର୍ଫ୍ୟୁ ଲାଗି ରହିବ। ପୂର୍ବରୁ ରାତି 10ଟାରୁ କର୍ଫ୍ୟୁ ଲାଗୁଥିଲା। ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ର ଟ୍ରେଲର ରିଲିଜ୍ ହୋଇଯାଇଛି। ସଞ୍ଜୟଙ୍କ ଏହି ଫିଲ୍ମରେ ମହିଳାଙ୍କ ଭୂମିକାକୁ ଖୁବ୍ ଶକ୍ତ ଅନ୍ଦାଜ ଦେଖାଯାଇଛି। ଗଙ୍ଗୁବାଇ କାଠିଆୱାଡ଼ର ଏହି 3 ମିନିଟ୍ 15 ସେକେଣ୍ଡର ଟ୍ରେଲର ଧମାକାଦାର ହୋଇଛି। ଟ୍ରେଲରରେ କ୍ୟୁଟ୍ ଆଲିଆଙ୍କ ଦମଦାର ଅନ୍ଦାଜ ଦେଖିବାକୁ ମିଳିଛି। ସେହିପରି ଅଜୟ ଦେବଗନ ଜଣେ ମାଫିଆ ଡନ୍ ଭୂମିକାରେ ନଜର ଆସିଛନ୍ତି। ଆଲିଆଙ୍କ ଦବଙ୍ଗ ଅନ୍ଦାଜ, ଡାଇଲଗ୍ ଡେଲିଭରିକୁ ୟୁଜର୍ସମାନେ ଖୁବ୍ ପ୍ରଶଂସା କରୁଛନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।